କରୋନା ପାଇଁ ସତର୍କତା। ପୁରୀ ଜଗନ୍ନାଥ ମନ୍ଦିର ପରେ କାକଟପୁର ମଙ୍ଗଳା ମନ୍ଦିରରେ କଟକଣା। ମନ୍ଦିର ଭିତରକୁ ଯିବାକୁ ଭକ୍ତଙ୍କୁ ବାରଣ। ସମଲେଶ୍ୱରୀ ମନ୍ଦିରରେ ବି ଦର୍ଶନ ଉପରେ କଟକଣା। ଦୁଇଟି ସ୍ଥାନରେ ହେବ ଥର୍ମାଲ ସ୍କାନିଂ। ସେପଟେ ଯାଜପୁରରେ ବନ୍ଦ ହେଲା ବାରୁଣୀ ସ୍ନାନ। ସ୍କୁଲ ବନ୍ଦ ସହ ସ୍ଥଗିତ ହେଲା ପରୀକ୍ଷା। ପ୍ରଥମରୁ ନବମ ଓ ଯୁକ୍ତ ଦୁଇ ପ୍ରଥମ ବର୍ଷର ପରୀକ୍ଷା ସ୍ଥଗିତ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସେପଟେ ଆଜିଠୁ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲକୁ ବନ୍ଦ ପାଇଁ ନିର୍ଦ୍ଦେଶ। 24 ଘଣ୍ଟା ଭିତରେ ହଷ୍ଟେଲ ଖାଲି କରିବାକୁ କହିଲେ କର୍ତ୍ତୃପକ୍ଷ। ବସ୍ରେ ଓଭରଲୋଡିଂ ମନା। ସିଟ୍ରୁ ଅଧିକ ଯାତ୍ରୀ ନ ନେବାକୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନିର୍ଦ୍ଦେଶ। ଡ୍ରାଇଭର ସହ ସମସ୍ତ କର୍ମଚାରୀ ପିନ୍ଧିବେ ମାସ୍କ। ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବାକୁ ପରିବହନ ବିଭାଗ ପକ୍ଷରୁ ପରାମର୍ଶ। କରୋନା ପାଇଁ ବ୍ରହ୍ମପୁର, ଗଜପତିରେ ସମସ୍ତ ମଲ୍ ଓ ସୁପରମାର୍କେଟ ବନ୍ଦ। ସମ୍ବଲପୁରରେ ମାର୍ଚ୍ଚ 31 ଯାଏଁ ବନ୍ଦ ଲାଗି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଭିଡ଼ ନ ଜମାଇବାକୁ ପରାମର୍ଶ। ଯାଜପୁର ଜିଲ୍ଲାରେ 144 ଧାରା ଜାରି। ରାଜ୍ୟରେ ଚିହ୍ନଟ ହେଲା ପ୍ରଥମ କରୋନା ରୋଗୀ। ଇଟାଲୀରୁ ଫେରିଥିବା ଯୁବକଙ୍କ ଦେହରୁ ମିଳିଲା ଭୂତାଣୁ। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ନିରୀକ୍ଷଣରେ ପରିବାର। ଶ୍ରୀମନ୍ଦିରରେ ବି କରୋନା ବାଡ଼। ପର୍ଯ୍ୟଟକଙ୍କର ଚାଲିଛି କଡ଼ା ଯାଞ୍ଚ। ପିପିଲି ଟୋଲଗେଟ୍ରେ ଯାଞ୍ଚ ହେଉଛି ପୁରୀ ଗାଡ଼ି। ଫେରି ଆସୁଛନ୍ତି ପର୍ଯ୍ୟଟକ। ଲୋକଙ୍କୁ ସଚେତନ କରିବାକୁ ଆଗେଇ ଆସିଲେ କିନ୍ନର।